ମହିଳାଙ୍କ ମୁହଁରେ ହସ ଫୁଟାଉଛି ମିଶନ କାଫେ। ମିଶନ ଶକ୍ତି ମାଧ୍ୟମରେ ରୋଜଗାରକ୍ଷମ ହେଉଛନ୍ତି ମହିଳା। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ମିଶନ ଶକ୍ତି କାଫେର, ଯେଉଁଠି ଚା କଫିଠାରୁ ଆରମ୍ଭ କରି ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି ମନ ପସନ୍ଦର ଖାଇବା। ସେଇଥିପାଇଁ ତ ଏଠାରେ ଜମୁଛି ଗ୍ରାହକଙ୍କ ଗହଳି। କିନ୍ତୁ ଏ କାଫେଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ହେଉଛି ପରିଚାଳିତ। ମାଟି ପାତ୍ରରେ ଗ୍ରାହକଙ୍କୁ ଗରମ ଗରମ ଚା ଓ କଫି ପରସାଯିବା ସହ ସ୍ୱଚ୍ଛତା ଉପରେ ଦିଆଯାଉଛି ବିଶେଷ ଧ୍ୟାନ। ଏହା ସହ ଖୁବ୍ କମ୍ ଦରରେ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି ଖାଦ୍ୟ।
ଜିଲ୍ଲାର ଗୋଟେ ବହୁତ ଭଲ ଜିନିଷ ହେଇଛି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣକୁ ଗୋଟେ ପ୍ରାଧାନ୍ୟ ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ଆମର ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମର SHG ମାଆମାନଙ୍କର କେମିତି ମାନେ ଏମ୍ପାୱାରମେଣ୍ଟ ହେବ, ସେଥିପାଇଁ ଏଇଠି ଗୋଟେ ଶକ୍ତି କ୍ୟାଫେ କରାହେଇଛି, ଯାହାଦ୍ୱାରା କି ଆମର ବାହାରରୁ ତ କଷ୍ଟମର ଆସନ୍ତି, ଆମେ DRDA staff ମଧ୍ୟ ଆ ପାଇଁ ବହୁତ ଉପକୃତ।
ଜିଲ୍ଲା ପ୍ରଶାସନ ତରଫରୁ ଦେଖିଲି ଯେ SHG ତରଫରୁ ଏଇଟା ହେଇଛି, ଯେଉଁଠି କଫି ସୁବିଧା ଏଇଠି ନଥିଲା ଆଗରୁ। ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ ଜିଲ୍ଲା ପ୍ରଶାସନର। ଏବଂ ପିଇଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏବଂ ପିଇଲି କଫିଟେ, ବହୁତ ବଢ଼ିଆ ଲାଗିଲା। ଯଦି ଫୋନ୍ପେ UPI pay ଥାନ୍ତା ଟିକେ ଆଉ ଟିକେ ସୁବିଧା ହୁଅନ୍ତା। କେତେ ମାନେ ଆଜିକା ଡିଜିଟାଲ ପେ ହେଇଗଲାଣି, ତ ସେ ସୁବିଧା ଟିକେ ହୁଅନ୍ତା ତ ଭଲ ହୁଅନ୍ତା।
ଛତ୍ରପୁର ସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଖୋଲିଛି ମିଶନ ଶକ୍ତି କାଫେ, ଯାହା ଚିକଲଖଣ୍ଡି ପଞ୍ଚାୟତର ତୁମ୍ବେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେଉଛି। ଏ କାଫେ ଦ୍ୱାରା ମହିଳା ଆଉ ଘର କୋଣରେ ବସି ରହିନାହାନ୍ତି, ବରଂ ହେଉଛନ୍ତି ଆତ୍ମନିର୍ଭରଶୀଳ। ଅନ୍ୟପଟେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏ କାଫେ ଖୋଲାଯାଇଥିବାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି କରିଛନ୍ତି ପ୍ରଶଂସା।
ଘରେ ବସିକି ରହୁ, କିଛିଟା ରୋଜଗାର କ୍ଷମ ହବୁ ଭାବିକିରି ସେଇଠି ଆମକୁ ଆମର ଜିଲ୍ଲାପାଳ କହିଲେ। ତାପରେ OLM staff Manini madam ଆମକୁ କିଛି ବୁଝେଇକିରି କହିଥିଲେ। ତ ଆମେ ଏଇଠି କିଛି ମାଆମାନଙ୍କୁ ଧରିକିରି ଆମେ ଭିତରକୁ ଆସିକିରି କିଛି ଇଏ କରିକିରି ଟିକେ ଇଏ ଇନକମ୍ କରିବୁ, କିଛି ଆମେ ଟିକେ ଶିଖିବୁ ଏ ବିଷୟରେ। ଆମେ ଟିକେ ଭିତରକୁ ଆସିଲୁ, ଟିକେ ଖୋଲିକିରି ଚା କଫି ଆଉ ଟିଫିନ୍ ଏସବୁ କରୁଛୁ। ଆଗକୁ ମଧ୍ୟ କିଛି କରିବୁ ବୋଲିକିରି ଆମର ଟିକେ ଇଚ୍ଛା ଅଛି।
ଆମେ ସକାଳ 10ଟା ବେଳୁ, 9ଟା 10ଟା ବେଳୁ ଆମେ ଆସୁଛୁ ଏଠିକି। ଆସିକି ଚା ଗରମ କଫି କରିକି ସନ୍ଧ୍ୟା 5ଟା 4ଟା ହେଇଗଲେ ଆମେ ପକୁଡ଼ି ଆଇଟମ୍ ସବୁ କରୁଛୁ, ସ୍ନାକ୍ସ ଆଇଟମ୍ କରୁଛୁ। ଏବେ ମହିଳା ସଂଘ ତରଫରୁ ଆମକୁ ଇଏ କଲେକ୍ଟର ସାର୍ କହିଲାକୁ ଆମେ ଆସିକି ସବୁ ଏଠି କରୁଛୁ।
ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରାଇବା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି କାଫେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବ ନିଶ୍ଚୟ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.